ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା ଆସିସାରିଛି। ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ଘୋଷଣା କରିଥିବା ପ୍ରାର୍ଥୀ ତାଲିକାରେ 15ଟି ଲୋକସଭା ଆସନ ସହ 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ବର୍ତ୍ତମାନ ରାଜ୍ୟର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ହେଉଛି ବେଶ୍ ଚର୍ଚ୍ଚା। ଆଉ ସେହି ଆସନ ହେଉଛି ରାଜ୍ୟ ରାଜନୀତିର ଚର୍ଚ୍ଚିତ ଆସନ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏବଂ କଟକ ବାରବାଟୀ ଆସନ। ଏବେ ବିଜେଡିରୁ ଏହି ଦୁଇ ଆସନରେ କିଏ ପ୍ରାର୍ଥୀ ହେବ, ତାହାକୁ ନେଇ ବିଭିନ୍ନ ଚର୍ଚ୍ଚା। କାରଣ ବର୍ତ୍ତମାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ପ୍ରତାପ ଜେନା ଏଠାରେ ମାରିସାରିଛନ୍ତି ହାଟ୍ରିକ୍। ବର୍ତ୍ତମାନ ଏଠାରେ ଚାଲିଛି ତାଙ୍କର ତୃତୀୟ ଟର୍ମ। କିନ୍ତୁ 2021 ମାହାଙ୍ଗା ଡବଲ ମର୍ଡର ଘଟଣା ପରେ ପ୍ରତାପ ଜେନା ବିବାଦୀୟ ହୋଇପଡ଼ିଥିବାରୁ 2024ରେ ମାହାଙ୍ଗା ବିଜେଡିରେ ନେତୃତ୍ୱ ପରିବର୍ତ୍ତନ ଧାରା ବଦଳିବ କି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଆଉ ଏବେ ଶୁଣାଯାଉଛି, ବିଜେଡିର ଶୀର୍ଷ ନେତୃତ୍ୱ କୁଆଡ଼େ ଫାଇନାଲ କରିଛନ୍ତି, ଏହି ଆସନରେ ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୋଭନ କରଙ୍କୁ ଦଳ କରିବ ପ୍ରାର୍ଥୀ। ଆଉ ଏହି ନିର୍ବାଚନ ମଣ୍ଡଳୀରେ ବେଶ କିଛି ଦିନ ଧରି ଶୋଭନ କର ରହିଛନ୍ତି ବେଶ ସକ୍ରିୟ। ସେପଟେ କୁହାଯାଉଛି, ବିଜେଡିର ହେଭିୱେଟ୍ ନେତା ପ୍ରତାପ ଜେନାଙ୍କୁ ବିଜେଡି କଟକ ବାରବାଟୀ ଆସନରୁ ପ୍ରାର୍ଥୀ କରିବା ପାଇଁ ଫାଇନାଲ କରିଛି। କଟକ ଜିଲ୍ଲାରେ ରହିଛି ମୋଟ ନଅଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ଆଉ ଗତ ନିର୍ବାଚନରେ ଆଠଟି ଆସନକୁ ବିଜେଡି ଅକ୍ତିଆର କରିବାରେ ସଫଳ ହୋଇଥିଲା। କିନ୍ତୁ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ବିଜେଡି ହାତରୁ କଂଗ୍ରେସ ଛଡ଼ାଇ ନେଇଥିଲା। ଆଉ ସେହି ଆସନ ହେଉଛି କଟକ ବାରବାଟୀ ଆସନ। ଆଉ ଏଠାରୁ ବିଧାୟକ ହୋଇଥିଲେ କଂଗ୍ରେସର ମହମ୍ମଦ ମୁକିମ। 19 ନିର୍ବାଚନରେ ମୁକିମଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲେ ଦେବାଶିଷ ସାମନ୍ତରାୟ। କିନ୍ତୁ ଏଥର ତାଙ୍କୁ ରାଜ୍ୟସଭାକୁ ପଠାଇଛି ବିଜେଡି। ଦେବାଶିଷ ରାଜ୍ୟସଭା ଯିବା ପରଠାରୁ ଏହି ଆସନରେ କିଏ ପ୍ରାର୍ଥୀ ହେବ, ତା ନେଇ ଲାଗି ରହିଥିଲା ଚର୍ଚ୍ଚା। ଆଉ ସେହି ଚର୍ଚ୍ଚାର ଅବସାନ ଘଟାଇଛି ବିଜେଡି। ଆଉ ଦଳ କୁଆଡ଼େ ଫାଇନାଲ କରିଛି, ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ଦଳ ଏହି ଆସନରେ କରିବ ପ୍ରାର୍ଥୀ। ତେବେ ଦେଖିବାକୁ ବାକି ରହିଲା, ଏହି ଦୁଇ ଆସନରେ ବିଜେଡି କାହା ଉପରେ କରିବ ଭରସା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।